ବାଲେଶ୍ୱର ଜିଲ୍ଲାର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ପୀଡ଼ିତା ନ୍ୟାୟ ପାଇବା ପାଇଁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଂଯୋଜକ ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ ଉପଜିଲ୍ଲାପାଳ ବାମନଘାଟି ରାଇରଙ୍ଗପୁର ଉପଖଣ୍ଡ ସମ୍ମୁଖରେ ଜିଲ୍ଲାର କଂଗ୍ରେସ ଦଳ ପକ୍ଷରୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାସନ୍ତୀ ଲାକଡ଼ା, ଅତିରିକ୍ତ ଉପଜିଲ୍ଲାପାଳ ରାଇରଙ୍ଗପୁର ଜରିଆରେ ପ୍ରଦାନ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦାବି କରିଥିଲେ। ସଭା ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସୂର୍ଯ୍ୟବଂଶୀ ସୁରଜ ଓ ବାଲେଶ୍ୱର ସାଂସଦଙ୍କ ପୁତଳ ଦହନ ନିଆଁ ଲଗାଇ ଜାଳି ଦେଇ ପାଣିରେ ବୁଡ଼ାଇ ଦିଆଗଲା। ଏହି କଂଗ୍ରେସ ଦଳର ଗଣବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦା ଓ ପ୍ରହ୍ଲାଦ ପୂର୍ତ୍ତି ତଥା ରାଜ୍ୟ କଂଗ୍ରେସର ସମ୍ପାଦକ ଲକ୍ଷ୍ମୀଧର ସିଂ ଏବଂ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ଜବାମଣି ଟୁଡୁ ଓ ହେଲେନା ବାଗେ, କଂଗ୍ରେସର ବରିଷ୍ଠ ନେତା ବସନ୍ତ ପଟ୍ଟନାୟକ ଓ ରୂପକ କୁମାର ମହାନ୍ତି, ଭଜହରି ମହାନ୍ତ, ଭାଗୀରଥୀ ପାତ୍ର, ଇନ୍ତଖାବ ଆଲମ, ଅନୁପ ସୋରେନ ଓ ମାନସିଂ ସୋରେନ ତଥା ବିଜତଳା ବ୍ଲକ କଂଗ୍ରେସର ବେରଲ ସିରକା, କାହ୍ନୁ ସୋରେନ, ସେହିପରି ଉପଖଣ୍ଡର ବହୁ ସଂଖ୍ୟାରେ କଂଗ୍ରେସ ଦଳର ନେତୃବୃନ୍ଦଙ୍କ ଉପସ୍ଥିତିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।